ହାଇ ସାଙ୍ଗମାନେ, 3-4 ଦିନ ହେଲାଣି ମୋତେ ବହୁତ ଇଚ୍ଛା ହେଉଥିଲା କି ଓଡ଼ିଶାର ସେ ଯେଉଁ ମାନେ ଫେମସ୍ ଚାଉଳ ବରା ଖାଇବା ପାଇଁ, ଯେଉଁଟାକି ପଶ୍ଚିମ ଓଡ଼ିଶାର ସବୁଠୁ ଫେମସ୍। ତ ଆଜି ମାନେ ଏମିତି ତ ବରା ଆମେ ଖାଇଦେଉ ଦୋକାନରେ କିଣିକି, କିନ୍ତୁ ଚାଉଳ ବରା ତ ଏଠି ମିଳେନି। ତ ସେଥିପାଇଁ ଆଜି ମାନେ ଡିସାଇଡ଼୍ କରିଥିଲୁ ସକାଳକୁ ଚାଉଳ ବରା ଆଜି ତିଆରି କରିବୁ ବୋଲି ଘରେ। ତ ସକାଳୁ ଆଜି ମୁଁ ଚାଉଳ ଆଉ ବିରିକୁ ବତୁରେଇକି ରଖିଦେଇଥିଲି, ତାପରେ ଦ୍ୱିପହରେ ତାକୁ ବାଟିକି ବି ରଖିଦେଇଥିଲି। ଏବେ ପାଖାପାଖି 4-5 ଘଣ୍ଟା ହେଲାଣି, ସେଇଟା ହେଇଯାଇଛି, ମାନେ ଫୁଲି ଯାଇଛି। ତ ବେଟର୍ ତ ପୁରା ରେଡ଼ି। ଏବେ ମୁଁ ସେଥିରେ ମାନେ ପିଆଜ ହେଇକା ସବୁ ପକେଇକି ବରା ଛାଣିବା ପାଇଁ। ଏବେ ଏଇଠି ମୁଁ ଯେଉଁ ବେଟରଟାରେ ପିଆଜ ଆଉ ଆମ୍ବ କଷି ଅଦା ଟିକେ ଘରେ ଥିଲା, ତ ତାକୁ ଟିକେ ଟିକେ କରି କାଟିକି ପକେଇ ଦେଇଛି। ଆଉ ଟିକେ ପୁଣି ଅଦା ଆଉ ଲଙ୍କାକୁ ସବୁ ଛେଚିଦେବି, ଆଉ ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ ଏଡ଼୍ କରିଦେବି। ତାପରେ ପୁରା ଟେଷ୍ଟି ଟେଷ୍ଟି ବରା ଖାଇବି। ଆଉ ଏବେ ସବୁ କିଛି ମୁଁ ଏଡ଼୍ କରିଦେଇଛି। ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଅଦା, ଲଙ୍କା ଛେଚିକି ପକେଇ ଦେଇଛି ଆଉ ପିଆଜ ବି ପକେଇ ଦେଇଛି। ଆଉ ଖାଲି ଏଥିରେ ଟିକେ ମୁଁ ଜୁଆଣି ଏଡ଼୍ କରିଦେବି, ତାକି ଜୁଆଣିଟା ତ ଏମିତି ବି ପେଟ ପାଇଁ ଭଲ କି ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ସେ ବଢ଼େଇବ। ଆଉ ଥରେ ଟିକେ ଡ୍ୟାନ୍ସଟା ହେଇଯାଉ।
Cut cut.
Cut cut କଟରା ନାହିଁ, ଆଉ ଟିକେ ଡ୍ୟାନ୍ସଟା ହେଇଯାଉ। ଏଠି ଆସିଯାଇଛନ୍ତି ଆମର ମାନେ ବରା ସ୍ପେଶାଲିଷ୍ଟ, ବରା ସ୍ପେଶାଲିଷ୍ଟ ନୁହଁ, ଛଣାଛଣି ସ୍ପେଶାଲିଷ୍ଟ। ଆଗରୁ ମାନେ ସେ ଯେଉଁ ବରା ଦୋକାନ ଥିଲା କି ତମର?
ଗୁଡ଼ିଆ ଥିଲି ମୁଁ।
ଖାଲି କ'ଣ ଗୁଡ଼ିଆ ଗୁଡ଼ିଆ ମାନେ ବରା ଛଣାନ୍ତି?
ହଲବାଇ ଥିଲି, ହଲବାଇ।
ହ୍ୟାଲୋ ଭାଇ, ଜିଲାପି ଟିକେ ଛାଣି ଦଉନ। ଛୋଟ କଡ଼େଇଟା, ଛଣାଛଣି କଡ଼େଇ ଏଇଟା। ଛଣାଛଣି ହେଲେ ଏଥିରେ ଆମର ହୁଏ। ଆଉ ତେଲଟାକୁ ଏବେ ପୁରା ଗରମ କରିଦେବା, କାହିଁକିନା ଗରମ ନହେଲେ ବରାଟା ଫୁଲିବନି ଠିକ୍ସେ। ଗୋଟେ ପକେଇକି ଛୋଟଟେ ଟ୍ରାଏ କରିବେ ଯେ ସେ ବରାଟା ମାନେ ଠିକ୍ସେ ତେଲଟା ଗରମ ହେଇଛି କି ନାହିଁ। ତ ବରାଟାକୁ ଆମେ ଯେଉଁ ଛାଣିବା, ସେଇଟାକୁ ପୁରା ମାନେ ତେଲଟା ଗରମ ହେଇଥିବା ଦରକାର ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଛାଣିବେ, ଲୋ ଫ୍ଲେମ୍ କରିବେନି, ନହେଲେ ବରାଟା ଫୁଲିବନି ଠିକ୍ସେ। ଦେଖୁ, ଗୋଲ ଗୋଲ ବରା କରିବ।
ଆରେ, ଗୋଲ ହିଁ ହଉଛି ନା, ଏଇଟା କ'ଣ ହଉଛି?
ଏଇଟା ଗୋଲ ହେଇନି ତ।
ଲମ୍ବାଳିଆ ହେଇଗଲା।
ହୁଁ। ପକେଇ ଚାଲିଛ।
ହୁଁ।
ମତେ କୁହ, ଚାଉଳ ବରା ଆଉ ନର୍ମାଲ ବରାରେ କ'ଣ ଡିଫରେନ୍ସ ଅଛି କୁହ।
ଚାଉଳ ବରାରେ ଚାଉଳ ଅଧିକ, ବିରି କମ୍। ମାନେ ଚାଉଳ ହଉଛି ଆମର ତିନି ଭାଗ, ବିରି ଗୋଟେ ଭାଗ। କିନ୍ତୁ ବିରି ବରାରେ ଚାଉଳ ପଡ଼େନି, ପଡ଼େ ସୁଜି।
କେତେ କଥା ତମେ ଜାଣିଛ, ହେଲେ ବି ତମ ମନରେ ଟିକେ ହେଲେ ଗର୍ବ ନାହିଁ।
ଅଛନ୍ତି ତେଲରେ।
ବରା ମାନେ ଏବେ ତେଲରେ ଛଟପଟ ହଉଛନ୍ତି। ଛଟପଟ ବରା, ଛଟପଟ ବରା ସହିତ ଆଜି ଆଉ କ'ଣ?
ଛଟପଟ ବରା ଖାଲି ଘୁଗୁନି ତ ହେଇନି ଆଉ।
ଘୁଗୁନି ନାହିଁ, ଖାଲି ଛଟପଟ ବରା, ଲୁଣ ଲଙ୍କା ପିଆଜ। ଆଉ ସେଇଟା କିନ୍ତୁ ବଢ଼ିଆ ଲାଗେ। ଏବେ ଆମର ପୁରା ମୁସମୁସ ବରା ହେଇଛି। ଭାଇ, ପ୍ଲେଟ୍ କେତେ ଟଙ୍କା?
ପ୍ଲେଟ୍ 10, ପ୍ଲେଟ୍ 10, ପ୍ଲେଟ୍ 10।
ଜାଣିନି ଏଟା ଚାଉଳ ବରା ଭଳିଆ ହେଇଛି କି ନାହିଁ, ଆପଣମାନେ କମେଣ୍ଟରେ କିନ୍ତୁ ନିଶ୍ଚିତ କହିବେ।
ଚାଉଳ ବରା।
ଏଇ ହେଇଗଲା ଆମର କୁନି କୁନି ଚାଉଳ ବରା। ଏବେ ଆମର ବରା ଉପରେ ବଡ଼ା ପଡ଼ି ଚାଲିଛି ତେଲରେ, ଖାଲି ସେମାନେ ଯାଇ ଛଟପଟ ଛଟପଟ ହେଉଛନ୍ତି। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ବଢ଼ିଆ ହେଇଛି।
ପୁରା ଟେଷ୍ଟି। କିନ୍ତୁ ଆଜି ମୁଁ ବନେଇଛି ନା, ମାନେ ତାର ବେଟର ଆଉ ସବୁ ରେଡ଼ି ମୁଁ କରିନି, ତମେ ଛାଣୁଛ।
ତମେ ସେଫ୍ ହେଇଯିବ।
ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ଆମେ ଏଥିରେ ଲଙ୍କାଟାକୁ ଛାଣିବା ପାଇଁ ଯାଉଛୁ। ତ ଗରମ ଗରମ ବରା ସହିତ ଲଙ୍କା ଛଣା ଆଉ ତା ସହିତ ଏଇ ଯେଉଁ କଞ୍ଚା ପିଆଜର ଟେଷ୍ଟ, ପୁରା ଖାଇବାଟା ଜମିଯିବ ଆଜି। ୱାଓ, ସବୁଠୁ ଫେଭରେଟ୍ ଏଇଟା ଛଣା ଲଙ୍କାଟା।
ଦେଖନ୍ତୁ, ରେଡ଼ି ହେଇଯାଇଛି ବରା, ଲଙ୍କା, ପିଆଜ। ଏବେ ଏଥିରେ ଟିକେ ଖାଲି ବ୍ଲାକ୍ ସଲ୍ଟ ଟିକେ ସ୍ପ୍ରେ କରିଦିଆହେବ, ସ୍ପ୍ରିଙ୍କିଲ୍ କରିଦିଆହେବ। କିଛି ବି କହିଦିଏ ବେଳେବେଳେ।
ଦରକାର ଯଦି ଏକ୍ସଟ୍ରା ନେଇପାରିବେ।
ଚାଲନ୍ତୁ, ଖାଇକି ଏବେ ଟେଷ୍ଟ କରିବା। ଆରମ୍ଭ କରିଦେଲ କହୁ କହୁ। ହଉ।
ବାহ।
ଖାଇ କହିବି କେମିତି ଟେଷ୍ଟ ହେଇଛି। ପୁରା ଏ କ୍ଲାସ୍। ମାନେ ଏଇ ତିନିଟାର କମ୍ବିନେସନ୍ ଟେଷ୍ଟଟାକୁ ଆହୁରି ବଢ଼େଇ ଦେଉଛି।
ସାଇବାବାଙ୍କ 5 ଗୁରୁବାର ବ୍ରତ ମୁଁ ଆଜିଠୁ ଆରମ୍ଭ କରୁଛି। ତ ସକାଳୁ ଉଠି ଠାକୁରଙ୍କୁ ଗାଧେଇ ପାଧେଇ, ତାପରେ ମୁଁ କଳସରେ ନଡ଼ିଆ ବସେଇ, ଠାକୁରଙ୍କୁ ବସେଇ, ମୁଁ ଆଜି ମୋ ମନସ୍କାମନା ପୂରଣ ପାଇଁ ମୁଁ ସାଇବାବାଙ୍କର ବ୍ରତ କରିବା ପାଇଁ ଆରମ୍ଭ କରିଛି। ସକାଳୁ ମୁଁ ଫଳ ଭୋଗ କରିଦେଇଛି। ତାପରେ ମୁଁ ଦ୍ୱିପହର ବେଳେ ସାଇବାବାଙ୍କ ପାଇଁ ଖାଇବା ପ୍ରସ୍ତୁତି କରିବି। ତ ସାଇବାବାଙ୍କ ପ୍ରିୟ ଖାଇବା ମୁଁ ରୁଟି ତରକାରୀ କରିବି। ତ ସେଥିପାଇଁ ମୁଁ ଏଠି ସାଇବାବାଙ୍କ ପାଇଁ ଆଜି ଆଳୁ ତରକାରୀ କରିଦେଉଛି। ସାଧାରେ ମାନେ କରିବି, ତ ବିନା ପିଆଜ ରସୁଣରେ ତରକାରୀ ମୁଁ ଆରମ୍ଭ କରିଛି। ତ ସେଥିପାଇଁ ଆଳୁ ତରକାରୀ ଏଠି ଆରମ୍ଭ କରିଦେଇଛି। ତାପରେ ମୁଁ ବାବାଙ୍କ ପାଇଁ ପୁଣି ମଟର ବି ବତୁରେଇକି ରଖିଥିଲି। କଳା ଚଣା ଯେଉଁଟା ବାବାଙ୍କର ବହୁତ ପ୍ରିୟ ବୋଲି କୁହନ୍ତି, ତ ମୁଁ ସେ କଳା ଚଣାକୁ ବି ବତୁରେଇକି ରଖିଥିଲି। କଳା ଚଣା ବି ଭାଜିବି। ତ ଏଇଠି ଆଳୁଟାକୁ ମୁଁ ଖାଲି ଟମାଟୋ ଆଉ ଅଦା ଛେଚା ଟିକେ ଦେଇକି, ଗୁଣ୍ଡ ମସଲା ଟିକେ ପକେଇକି ଆଳୁ ତରକାରୀଟା କରିଦେଉଛି। ମୁଁ ଏଠି ଆଳୁ ଯେଉଁ ସିଝେଇକି ରଖିଥିଲି, ଆଳୁକୁ ଛଡ଼େଇ ଦେଇଛି। ଆଉ ସେପଟେ କଡ଼େଇରେ ମୁଁ ମସଲା ବି କଷୁଛି, ମାନେ ଖାଲି ଟମାଟୋ ପକେଇ ଦେଇକି କଷୁଛି। ତ ଟମାଟୋ ସିଝା ଭିତରେ ମୁଁ ଏଥର ଆଳୁକୁ କାଢ଼ି ଦେଇଛି। ଏପଟେ ଚଣା ଯେଉଁ ସିଝେଇକି ରଖିଥିଲି, ଚଣାଟାକୁ ପାଣି ଛାଣି ଦେଇଛି। ତ ଚଣାଟାକୁ ବି ମୁଁ ଖାଲି ତେଲ ଆଉ ଭୃଷୁଙ୍ଗା ପତ୍ର, ଲଙ୍କା ଦେଇକି ଚଣାଟାକୁ ବି ଭାଜି ଦେଉଛି। ଆଉ ଟିକେ ଭୃଷୁଙ୍ଗା ପତ୍ର ବି ସେଥିରେ ପକେଇ, ଯେଉଁଟାକି ଟେଷ୍ଟଟା ଭଲ ଲାଗିବ ବୋଲି। ଆଉ ବାବାଙ୍କର ଏଇଟା ଭାରି ପ୍ରିୟ। ତ ପ୍ରଥମେ ସବୁ ପ୍ରସ୍ତୁତି ସରିଲା ପରେ ଖାଇବାର ମୁଁ ବାବାଙ୍କ ପାଇଁ ଭୋଗ ପାଇଁ ମୁଁ ଅଲଗା କାଢ଼ି ଦେଉଛି, କାହିଁକିନା କେଉଁଠି ପୁଣି ବାଜିଯିବ, ଛୁଆଁ ହେଇଯିବ। ତ ସେଥିପାଇଁ ମୁଁ ଅଲଗା କାଢ଼ି ଦେଇଛି। ଏପଟେ ଆଳୁ ତରକାରୀ ବି ମୋର ରେଡ଼ି ହେଇଯାଇଛି, ତ ସେଥିରେ ବି ମୁଁ ବାବାଙ୍କୁ କାଢ଼ିଦେବି। ସେଥିପାଇଁ ଭୋଗ ଆଗ ବାବାଙ୍କ ପାଖରେ ଲାଗିବ, ତାପରେ ଆଉ ଯିଏ ଖାଇବ। ତ ଏଠି ମୋର ତରକାରୀ ବି ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ମାନେ ରୁଟି କରିବି ବାବାଙ୍କ ପାଇଁ। ରୁଟି ମାନେ ପରଟା କରିଦେବି ବୋଲି ଭାବିଛି।
ସିଧା କରି ଉଠଉନ, ସିଧା ସିଧା ଇଏ ପାଇଁ, ସର୍ଟସ୍ ପାଇଁ। ଧର ମୋର।